ବଲାଙ୍ଗୀରରେ ଛତୁଆ ଦୁର୍ନୀତିର ପର୍ଦ୍ଦାଫାଶ ପରେ ଏବେ ନଜରକୁ ଆସିଛି ସାଂଘାତିକ ତଥ୍ୟ। ଜିଲ୍ଲାର ପ୍ରାୟ 23,000ରୁ ଅଧିକ ଶିଶୁ ପୁଷ୍ଟିହୀନତାର ଶିକାର। ଏ ତଥ୍ୟ ଦେଇଛି ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ। ତେବେ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଆସୁଥିବା ଟଙ୍କା ବାଟମାରଣା ହେଉଥିବା ଜିଲ୍ଲାରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନାଇଁ, 22,000 ଯେଉଁ ଫିଗର ଆପଣ କହୁଛନ୍ତି ସେ ଫିଗର ଠିକ୍ ଲାଗୁନାହିଁ ମୋତେ। କେଉଁଟା ତଥ୍ୟ ଅଛି? 22,000 ଏମିତି ଫିଗର ନାହିଁ ଆମର।
ବର୍ତ୍ତମାନ ଯାଏ ଆମର ଜୁନ୍ ମାସର ଯେତେ ଓଜନରୁ ଜଣାପଡ଼ିଛି, ଅଣ୍ଡର ୱେଟ୍ରେ 23,226 ଜଣ ଅଛନ୍ତି। ସିଭିଅର ଅଣ୍ଡର ୱେଟ୍ରେ ଅଛନ୍ତି 2096 ଜଣ, ଆଉ ସାମ୍ ଚିଲଡ୍ରେନ୍ ଅଛନ୍ତି 68 ଜଣ।
ଶୁଣିଲେ ବଲାଙ୍ଗୀର ଜିଲ୍ଲାପାଳ କ'ଣ କହୁଥିଲେ? ତାପରେ ଶିଶୁ ଅପପୁଷ୍ଟି ନେଇ ବ୍ୟାପକ ତଥ୍ୟ ଦେଉଥିଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଏ ହେଉଛି ସରକାରୀ ତଥ୍ୟ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ରିପୋର୍ଟ। ଜିଲ୍ଲାର 14ଟି ବ୍ଲକରେ ଗତ ମେ ମାସରେ 22,571 ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2019 ଅତିଶୟ ପୁଷ୍ଟିହୀନତାର ଆକ୍ରାନ୍ତ। ଜୁନ୍ ମାସରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ଜୁନ୍ରେ 23,226 ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। 2096 ଜଣ ଶିଶୁ ଅତିଶୟ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। 14ଟି ବ୍ଲକରୁ ସବୁଠାରୁ ସଙ୍ଗୀନ ରହିଛି ପାଟଣାଗଡ଼ ଓ ମୁରିବାହାଲ ବ୍ଲକର। ଏହାର ମୁକାବିଲା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ରହିଛି।
ପଜିଟିଭ୍ ଡିଭାଇନ୍ସ ଆପ୍ରୋଚ୍, ଯେଉଁଠିକି ଅଙ୍ଗନବାଡ଼ିକୁ ଆସିକରି ଛୁଆ 12 ଦିନ ମାସକୁ ଖାଇବ। ତାପରେ ଛତୁଆ ଦିଆଯାଉଛି। ତାପରେ ସିମାମ ପ୍ରୋଗ୍ରାମ ଚାଲିଥିଲା। ସରକାର ଆଲଟମେଣ୍ଟ ଯେହେତୁ ଦେଇନାହାନ୍ତି ସିମାମର ଫର୍ଦର ଏକ୍ସଟେନସନଟା, ତେଣୁକରି ବନ୍ଦ ଅଛି।
ପୁଷ୍ଟିହୀନତାର ମୁକାବିଲା ପାଇଁ 2015 ଜୁଲାଇ 14ରେ ଜିଲ୍ଲାରେ ଆରମ୍ଭ ହୋଇଥିଲା CMAM ଯୋଜନା। ରାଜ୍ୟ ସରକାର ଟଙ୍କା ନ ଦେବାରୁ ଯୋଜନା ବନ୍ଦ ହୋଇଗଲା। PDA ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରରେ ମାସକୁ 12 ଦିନ ଛୁଆମାନଙ୍କୁ ଖାଇବାକୁ ଦିଆଯାଇଥାଏ। ସମନ୍ୱିତ ଶିଶୁ ବିକାଶ ଯୋଜନାରେ 6 ମାସରୁ 3 ବର୍ଷର ଛୁଆ ସମେତ ଗର୍ଭବତୀ ମହିଳା ଓ ପ୍ରସୂତିଙ୍କୁ ଛତୁଆ ବଣ୍ଟନ କରାଯାଇଥାଏ। କିନ୍ତୁ ଜିଲ୍ଲାରେ ଛତୁଆ ଦୁର୍ନୀତି ପରେ ଏହାର ମାନକୁ ନେଇ ଉଠିଛି ପ୍ରଶ୍ନ। ଭଲ କରି ଦେଖନ୍ତୁ ଛତୁଆ ପ୍ରସ୍ତୁତି ହେଉଥିବା ଗହମକୁ, ଏଥିରେ ପୋକ ସାଲୁବାଲୁ। ଶିଶୁଙ୍କୁ ଦିଆଯାଉଥିବା ଛତୁଆ ଅନେକ ସ୍ଥାନରେ ଗୋରୁ ଖାଉଛନ୍ତି। ନିମ୍ନମାନର ଛତୁଆ ପ୍ରସ୍ତୁତି ଅଭିଯୋଗରେ ମା ସାବିତ୍ରୀ ଓ ଜୟଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଛୁଆଙ୍କ ଖାଦ୍ୟରେ ଦୁର୍ନୀତି ହେଉଥିବାରୁ ଜିଲ୍ଲାରେ ବଢ଼ୁଛି ପୁଷ୍ଟିହୀନତାର ସଂଖ୍ୟା। ଆସନ୍ତୁ ଶୁଣିବା ଛତୁଆ ଦୁର୍ନୀତିକୁ ନେଇ କ'ଣ କହୁଛନ୍ତି PSC ଅଧ୍ୟକ୍ଷ ଓ ବଲାଙ୍ଗୀର ଜିଲ୍ଲାପାଳ।
ସାରା ଓଡ଼ିଶାରେ ଦୁର୍ନୀତି ହେଇଛି, କେବଳ ବଲାଙ୍ଗୀର ଜିଲ୍ଲାରେ ସୀମାବଦ୍ଧ ନୁହେଁ। ବଲାଙ୍ଗୀର ଜିଲ୍ଲାରେ ଲୋକଲୋଚନକୁ ଆସିଛି କିଛି ଦୁର୍ନୀତି, ଯାହାର ଅନୁସନ୍ଧାନ କରିବା ପାଇଁ କଲେକ୍ଟରଙ୍କୁ ମୁଁ ଅନୁରୋଧ କରିଥିଲି। କିନ୍ତୁ ପବ୍ଲିକ ଆକାଉଣ୍ଟସ୍ କମିଟିର ମଧ୍ୟ କର୍ତ୍ତବ୍ୟ ଅଛି, ସରକାରୀ ପଇସା ଠିକ୍ ଭାବରେ ଖର୍ଚ୍ଚ ହେଉଛି ନା ନାହିଁ ତାକୁ ତଦାରଖ କରିବା।
ଏଇଟା ମାନେ ସ୍ପେସିଫିକ୍ କେସ୍ ଯେଉଁ ଲାଗୁଛି, ଯେଉଁ ଛତୁଆରେ ଅଛି, ତାକୁ ଆମେ ଇନକ୍ୱାରି କରୁଛୁ। ପରନ୍ତୁ ମାଲନ୍ୟୁଟ୍ରିସନ୍ ଆପଣ ଯେଉଁ ଫିଗର କରୁଛନ୍ତି, that is not a fact.
ଏଠି ସମସ୍ୟା ଅନେକ, ଯୋଜନା ବି କମ୍ ନୁହେଁ। ବାଧକ ହେଉଛି ବାଟମାରଣା, ହରିଲୁଟ୍ ହେଉଛି ସରକାରୀ ଯୋଜନା। ତେଣୁ ସମାଧାନ ନୁହେଁ, ସମସ୍ୟା ବଢ଼ୁଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।